ଆଜି ଜାମ୍ମୁ କାଶ୍ମୀରରେ ହେଇଥିବା ଆତଙ୍କବାଦୀ ହାମଲାରୁ ଦର୍ଶାଇ ଦେଲେ ଯେ ଆତଙ୍କବାଦୀ ମାନଙ୍କର ଧର୍ମ ଥାଏ ଆଉ ତାଙ୍କ ଧର୍ମ ହେଉଛି କେବଳ ହିନ୍ଦୁମାନଙ୍କୁ ଖୋଜି ଖୋଜିକି ମାରିବା। ରିସେଣ୍ଟଲି ୱେଷ୍ଟ ବେଙ୍ଗଲର ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଉପରେ ନରସଂହାର ସରିନି, ଏପଟରେ ଜାମ୍ମୁ କାଶ୍ମୀରର ପେହେଲଗାମ ଅଞ୍ଚଳରେ କଟ୍ଟରପନ୍ଥୀ ଜିହାଦୀ ଇସଲାମିକ ଟେରୋରିଷ୍ଟ ମାନେ ନିରୀହ ଟୁରିଷ୍ଟ ମାନଙ୍କ ଉପରେ ଗୁଳି ଚଲେଇକି ସେମାନଙ୍କ ଜୀବନ ନେବା ପାଇଁ ପଛେଇଲେନି। କାପୁରୁଷ ଆତଙ୍କବାଦୀ ମାନଙ୍କର ଗୁଳିରେ 26 ଜଣ ନିରୀହ ଭାରତୀୟ ମାନଙ୍କର ଜୀବନ ଚାଲିଗଲା ଆଉ ତାଙ୍କ ଭିତରୁ ଜଣେ ବିଦେଶୀ ନାଗରିକ ମଧ୍ୟ ଥିଲେ ଆଉ ଆମ ଓଡ଼ିଶା ମାଟିର ଜଣେ ପୁଅ ବି ମଧ୍ୟ ଶହୀଦ ହେଇଗଲା। ପ୍ରଥମେ ତ ସେମାନଙ୍କ ଅନ୍ତରାତ୍ମାକୁ ସଦ୍ଗତି କାମନା କରିବି ଆଉ ମୁଁ ଏତିକି କହିବି ଆମ ଦେଶର ସେଇ ହିନ୍ଦୁମାନଙ୍କୁ, ଯେଉଁମାନେ ଜାତି ଆଧାରରେ ବାଣ୍ଟି ହେଇଥାନ୍ତି, କିନ୍ତୁ ଆପଣମାନେ ନିଜେ ନିଜ ବିବେକକୁ ପଚାରନ୍ତୁ। ଆଉ ଏ ଆତଙ୍କବାଦୀ ମାନେ ଯେତେବେଳେ ଗୁଳି ଚଲାଉଥିଲେ, ପଚାରୁଥିଲେ ତୁମେ ବ୍ରାହ୍ମଣ ନା କ୍ଷତ୍ରିୟ ନା ଶୂଦ୍ର ନା ବୈଶ୍ୟ ନା ଜାଟ? ସେମାନେ ପଚାରୁଥିଲେ କି ତମେ ହିନ୍ଦୁ? ତ ସେମାନେ ଆଖି ମୁଜି ଗୁଳି ଚଲାଉଥିଲେ। ସେମାନେ ତ ଶହୀଦ ହେଇ ସାରିଲେଣି, ସେମାନଙ୍କ ଜୀବନ ତ ଆମେ ଆଉ ଫେରେଇ ପାରିବାନି। କିନ୍ତୁ ଭାରତ ସରକାର, ମୋଦିଜୀଙ୍କ ପାଖରେ ମୁଁ ଏତିକି ଗୁହାରି କରିବି, ଦରକାର ପଡ଼ିଲେ ଆମେମାନେ ମଧ୍ୟ ଜୀବନ ଦେବା ପାଇଁ ରେଡି ଅଛୁ, କିନ୍ତୁ ଭାରତ ସରକାର, ଏଇ ଯୋଉ 26 ଜଣଙ୍କର ଜୀବନ ଯାଇଛି ନା, ଆମକୁ 2600 ଆତଙ୍କବାଦୀ ମାନଙ୍କର ବେକ ଦରକାର। ଆଉ ଜାମ୍ମୁ କାଶ୍ମୀରରେ 370 ହଟିଲା ପରେ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାର ଭାବେ ଟୁରିଷ୍ଟ ମାନଙ୍କର ଆଗମନ ହଉଥିଲା, ଜାମ୍ମୁ କାଶ୍ମୀରର ଯୋଉ କାୟାକଳ୍ପନ, ଯୋଉ ପରିବର୍ତ୍ତନ ହେଇଯାଇଥିଲା, ଏସବୁ ଦେଖିକି ଆକ୍ଚୁଆଲି କିଏ ସହି ପାରୁନଥିଲା। ଗୁଳିର ଜବାବ ଗୁଳିରେ ହିଁ ଦବା ଦରକାର। ଆଉ ଅମିତ ଶାହ ତ ଅଲରେଡି ପହଞ୍ଚି ସାରିଲେଣି ଜାମ୍ମୁ କାଶ୍ମୀରରେ ଆଉ ଏବେ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଉ ମୁଁ ତ ଏତିକି ଆଶା କରିବି, ପାକିସ୍ତାନ ଭିତରେ ପଶିବା ପାଇଁ ପଡୁ କି ଭାରତର କାଶ୍ମୀରରେ ରହିକି ଭାରତର ଖାଇକି ଆତଙ୍କବାଦୀ ବନିକି ଏଇ ନିରୀହ ଭାରତୀୟ ହିନ୍ଦୁ ମାନଙ୍କୁ ଆକ୍ରମଣ କରିଥିବା ଏଇ ଜିହାଦୀ ମାନଙ୍କର ମୁଣ୍ଡ ଦରକାର ଏ ଭାରତୀୟ ମାନଙ୍କୁ। ନହେଲେ ଆଜି ଏ ଘଟଣା ଶୁଣିକି ସମସ୍ତଙ୍କ ଭାରତୀୟ ମାନଙ୍କ ଭିତରେ ସେଇ କ୍ରୋଧ ଅଛି, ଓ କ୍ରୋଧ ଶହୀଦ ହେଇଥିବା ସେ ଭାରତୀୟ ମାନଙ୍କର ପରିବାର ଭିତରେ ମଧ୍ୟ ଅଛି। ଆଉ ଏ ଆତଙ୍କବାଦୀ ମାନେ 26 ଜଣ ଭାରତୀୟ ମାନଙ୍କୁ ମାରି ନାହାନ୍ତି, ଭାରତର ଛାତିରେ ଗୁଳି ମାରିଛନ୍ତି। ଆଉ ତାର ଜବାବ ଭାରତୀୟ ସେନା ଆଉ ମୋଦିଜୀ ନିଶ୍ଚୟ ଦେବେ। ଆଉ ଏଇ ଆତଙ୍କବାଦୀ ହାମଲା ପରେ ମୋ ମନରେ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ରହୁଛନ୍ତି, ସେତେବେଳେ ମୋ ଦେଶରେ ଏତେ ବଡ ବଡ ଆତଙ୍କବାଦୀ ହାମଲା ନହେଲେ କୋଉଠି ଏମିତି ଦୁର୍ଘଟଣା କାହିଁକି ଘଟୁ କଥା ବି ମଧ୍ୟ ମୁଁ କିଛି ଦିନ ତଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲି। ଆଉ ଆଜି ଆତଙ୍କବାଦୀ ହାମଲା ଦେଖିବା ପାଇଁ ମିଳିଲା। ଆଉ ଏଇଟା ପ୍ରୟୋଗ କି ସଂଯୋଗ, ଏଇଟା ତ ଭାରତୀୟ ଏଜେନ୍ସି ଯାଞ୍ଚ କଲେ ଜଣା ପଡିବ। ମୋଦିଜୀଙ୍କୁ ତ ମୁଁ ହାତ ଯୋଡ଼ିକି ଏତିକି କହିବି, ଏବେ ସାନ୍ତ୍ୱନା ଦେବାର ସମୟ ନୁହଁ, ଏବେ ତାଣ୍ଡବ କରିବାର ସମୟ। ପୁରା ଭାରତବାସୀ ଆପଣଙ୍କ ସହିତ ଅଛନ୍ତି। ଦରକାର ପଡ଼ିଲେ ଆମେ ବି ମଧ୍ୟ ଜୀବନ ଦେବା ପାଇଁ ରେଡି ଅଛୁ। ଯଦି କଟ୍ଟରପନ୍ଥୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବା ଦରକାର, ତାପରେ ଯାଇକି ଭାରତୀୟ ମାନଙ୍କର ରକ୍ତ ଟିକେ ଶାନ୍ତ ହବ। ରହିଲି, ଜୟ ଜଗନ୍ନାଥ।